ଓଡ଼ିଶାରେ ଆଳୁ ମହଙ୍ଗା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଳୁ ଦର ଆକାଶ ଛୁଆଁ ହୋଇଛି। ଗୁରୁବାର ହଠାତ୍ ଆଳୁ କିଲୋ ପିଛା ଦର 60 ଛୁଇଁଛି। ପୂର୍ବରୁ କେବେ ବି ବର୍ଷା ଋତୁରେ ଆଳୁ ଦର ବୃଦ୍ଧି ପାଇବା ଦେଖାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଏହା ଖାଉଟିଆଙ୍କ ଚିନ୍ତାର କାରଣ ପାଲଟିଛି। ପଶ୍ଚିମବଙ୍ଗରୁ ହଠାତ୍ ଆମଦାନୀ ବନ୍ଦ ହୋଇଥିବାରୁ କଟକ ମାଲଗୋଦାମ, ଛତ୍ରବଜାର ଓ ଭୁବନେଶ୍ୱର କୁବେରପୁରୀର ଆଳୁ ଗଦି ଖାଲି ହୋଇଯାଇଛି। ଖୁଚୁରା ବଜାରରେ ଯେତିକି ଆଳୁ ମହଜୁଦ ଅଛି, ତାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ 2 ଦିନ ହେଲା ଆଳୁ ଦର ବୃଦ୍ଧି ପାଇଛି ବୋଲି କିଛି ବ୍ୟବସାୟୀ ପ୍ରକାଶ କରିଛନ୍ତି। 2 ଦିନ ମଧ୍ୟରେ ଓଡ଼ିଶାକୁ ଆଳୁ ଆମଦାନୀ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗରେ ଆନ୍ଦୋଳନ ପାଇଁ ଏପରି ସ୍ଥିତି ଉପୁଜିଥିବା ଛତ୍ରବଜାର ବ୍ୟବସାୟ ସଂଘର ସଭାପତି ଦେବେନ୍ଦ୍ର ସାହୁ କହିଛନ୍ତି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିଛି। ବୁଧବାର ମାତ୍ର 2 ଟ୍ରକ୍, ଅର୍ଥାତ୍ ଅତିବେଶୀରେ 30ରୁ 35 ଟନ୍ ଆଳୁ କୁବେରପୁରୀ ଆସିଥିଲା। ଗୋଦାମରେ 300 ଟନ୍ ଆବଶ୍ୟକ ଥିବାବେଳେ ମାତ୍ର 35 ଟନ୍ ଆଳୁ ମହଜୁଦ ରହିବା ଦ୍ୱାରା ବଜାରର ଚାହିଦା ମେଣ୍ଟାଇବା ସହଜ ହେଉନାହିଁ। ସେଥିଯୋଗୁଁ ଖୁଚୁରା ବଜାରରେ ବୁଧବାର ରାତିରୁ ଆଳୁ ଦର 50ରୁ 60 ଟଙ୍କା ଛୁଇଁଗଲା ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, Mandira TV.